ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପାପ ହେଉଛି ମନୁଷ୍ୟର ବିନାଶର କାରଣ ତଥା ମନୁଷ୍ୟ ନିଜର ଜନ୍ମ ଓ କର୍ମ ଦ୍ୱାରା ମଧ୍ୟ ପାପୀ ଅଟେ। ପାପର ଦଣ୍ଡ ହେଉଛି ଅନନ୍ତକାଳୀନ ଅଗ୍ନିମୟ ହ୍ରଦ। ଯିଏ କେହି ପାପରୁ ରକ୍ଷା ପ୍ରାପ୍ତ ହୁଏ, ସେ ଅନନ୍ତ ଜୀବନ ଲାଭ କରେ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 14 ଏବଂ 15 ପଦରେ ଆମେ ଏହିପରି ପାଠ କରୁ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମନୁଷ୍ୟ କିପରି ଅନନ୍ତ ଜୀବନ ପ୍ରାପ୍ତ ହୋଇପାରେ, ତହିଁର ମାର୍ଗ ଈଶ୍ୱର ଜଣାଇଅଛନ୍ତି। ସେହି ମାର୍ଗ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟ ଅଟନ୍ତି। ତାହାଙ୍କଠାରେ ବିଶ୍ୱାସକାରୀ ଯିଏ କେହି ବି ପାପରୁ ପରିତ୍ରାଣ ପ୍ରାପ୍ତ ହୋଇ ଅନନ୍ତ ଜୀବନ ଲାଭ କରେ। ସେଥିପାଇଁ ତାଙ୍କୁ କେବଳ ଏତିକି କରିବାକୁ ପଡ଼ିବ, ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ମୁଁ ଆପଣା ପାପ ମାନୁଅଛି। ତୁମ୍ଭେ ଯେ ମୋ ପାପ ନିମନ୍ତେ ଦୁଃଖ ଭୋଗ କରି ମୃତ୍ୟୁଭୋଗ କରିଅଛ, ପୁଣି ଈଶ୍ୱର ଯେ ତୁମକୁ ତୃତୀୟ ଦିବସରେ ମୃତ୍ୟୁରୁ ଉଠାଇ ଅଛନ୍ତି, ଏହା ମୁଁ ବିଶ୍ୱାସ କରି ତୁମ୍ଭକୁ ମୋର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ବିଶ୍ୱାସ କରୁଅଛି। ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।